ଗଜଲକ୍ଷ୍ମୀ ଭସାଣିରେ ହିଂସାକାଣ୍ଡ। ଦୋକାନୀ ପଶି ଦୋକାନୀକୁ ଆକ୍ରମଣ କରିବା ସହ ଭଙ୍ଗାରୁଜା କରିଲେ ଯୁବକ। ଗତକାଲି ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତରେ ଦେବୀ ଗଜଲକ୍ଷ୍ମୀଙ୍କ ଭସାଣି ବେଳେ 7ରୁ 8 ଜଣ ଯୁବକ ଘଟାଇଛନ୍ତି ଉନ୍ମୁକ୍ତ କାଣ୍ଡ। ଟିଭି ରିପେୟାରିଂ ଦୋକାନୀ ପଶି ଦୋକାନୀ ରଞ୍ଜନ ସାହୁ ଏବଂ ତାଙ୍କ ଦୁଇ ପୁଅଙ୍କ ସହ ସାନ ଭାଇଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଦୋକାନୀଙ୍କ ପରିବାର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ପୋଲିସ ତଦନ୍ତ କରି ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନେ ଏପର୍ଯ୍ୟନ୍ତ ଫାଙ୍କାରେ ବୁଲୁଛନ୍ତି। ପୋଲିସ କହିବା ମୁତାବକ, ଭସାଣି କରିବା ପୂର୍ବରୁ ପୂଜା କମିଟି କୌଣସି ସରକାରୀ ଅନୁମତି ନେଇନଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ପ୍ରସେସନ ଜାରି ରହିବା ଦ୍ୱାରା ରାସ୍ତାରୋକ ହୋଇଥିଲା ଏବଂ ହିଂସାକାଣ୍ଡ ଘଟିଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ଗୁରୁପ୍ରସନ୍ନ ଏବଂ ମୃତ୍ୟୁଞ୍ଜୟ ଦାସ। ତେବେ ଦେଖିବା ବାକି ରହିଲା, ଫାଙ୍କାରେ ବୁଲୁଥିବା ଅଭିଯୁକ୍ତଙ୍କୁ କେବେ ଗିରଫ କରୁଛି ପୋଲିସ।
ଥାନାକୁ ଆସିବା ମୋ ଭାଇ ଟିଭି ଦୋକାନ ବ୍ୟାଙ୍କ ଛକରେ କରିଥିଲା, ଅସୁରେଶ୍ୱର ବ୍ୟାଙ୍କ ଛକରେ କରିବାରୁ ମୁଁ ଶୁଣିଲି, ଚନ୍ଦନ ପୋଖରୀ ପାଖରେ ଥିଲି। ପୁତୁରା କହିଲା ବାପାଙ୍କୁ କିଏ ବାଡ଼େଇଲା। ମୁଁ ଆସିକି ପହଞ୍ଚିଲାବେଳକୁ ଭାଇ ଆଉ ନାହାନ୍ତି, ସେ ତାଙ୍କୁ ପିଏସ୍କି କ'ଣ ପଠାଇ ଦେଇଛନ୍ତି। ତାପରେ ମୁଁ ଆମ ସେ ସାନ ପୁତୁରା ଆମେ କାଲି ପଚାରିଲୁ ଭାଇ କୁଆଡ଼େ ଗଲା। ଆମକୁ ମାନେ ସାଂଘାତିକ ବ୍ୟବହାର ଖରାପ କଲେ। ଶେଷକୁ ଆମ ସାନ ପୁଅକୁ ହାତକୁ ମାନେ କାଟି ମାରଣାସ୍ତ୍ରରେ କାଟି ଦେଇଛନ୍ତି। ତାକୁ ମୁଁ ପଚାରିଲି କାହିଁକି ଇଏ କଲ? ନା ତ ମୁଁ ବମି ପକେଇଦେବି, ଗାଁରେ ରିଭଲଭର ପରେ ବୁଲେଇ ଦେବି। ଆଉ ଶେଷକୁ ବଡ଼ ପୁଅକୁ 3-4 ଜାଗା ମାରଣାସ୍ତ୍ରରେ ତାକୁ ଗାରେଇ ଦେଇଛନ୍ତି। ତା ସାର୍ଟ କଟି, ଗଞ୍ଜି କଟିକି, ମାନେ ଦେହ ବି କିଛି କିଛି କଟିଯାଇଛି। ତାପରେ ଆମେ ପିଏସ୍ସିକି ମୁଁ ଭାଇକି ଖୋଜିବାକୁ ଆସିକି ପୁଅକୁ ନେଇକି ଆସିଲି। ପୁଅର ବ୍ଲଡ଼ ବନ୍ଦ ହେଉନଥିଲା। ମଝିଆ ପୁଅକୁ ନେଇକି ଆସିଲି, ପିଏସ୍ସି ନେଇକି ଆସିକି ପିଏସ୍ସି କତିରୁ ଟ୍ରିଟମେଣ୍ଟ କଲାକୁ ଭାଇ ପିଏସ୍ସିରେ ଅଛନ୍ତି। ତାପରକୁ ଅଭିଯୋଗ ଥାନାରେ ଆଇସି ମ୍ୟାଡ଼ାମକୁ ଏବେ ବର୍ତ୍ତମାନ ଏଫଆଇଆର୍ ଆମେ ଦେଲୁ।
ମୋର ଗୋଟେ ଛୋଟିଆ ଟିଭି ଦୋକାନ ଅଛି ଅସୁରେଶ୍ୱର ବ୍ୟାଙ୍କ ଛକରେ। ମୁଁ ନିୟମିତ ଭାବେ ସେ ଦୋକାନରେ କାମ କରେ। ଆଜି ବି ଅସୁରେଶ୍ୱର ବଜାରର ଭସାଣି ଥିଲା, ସେଥିପାଇଁ ମୁଁ ବି ଦୋକାନ ଛାଡ଼ି କୌଣସି ଜାଗାକୁ ଯାଇ ନଯାଇ ଦୋକାନରେ କାମ କରୁଥିଲି, ଟିଭି କାମ କରୁଥିଲି। ଏହି ସମୟରେ 7-8 ଜଣ ହଠାତ୍ ଆସି ମୋତେ ଅଶ୍ଳୀଳ ବ୍ୟବହାର କରିବା ସହିତ ମୋତେ ଆକ୍ରମଣ କଲେ। ଆକ୍ରମଣ କଲେ ମାନେ ମୋର ଦୋକାନର ପିକ୍ଚର ଟ୍ୟୁବ୍ ବା ଯେକୌଣସି ପରର ଜିନିଷ କାମ କରୁଥିଲି, ତାକୁ ଫୋପାଡ଼ି ବାଡ଼େଇ ଭାଙ୍ଗିକି ମୋ ଉପରକୁ ଇଏ କରି ମୋ ହାତ ଫାତ ଖଣ୍ଡିଆ କରିକି ମୋତେ ପୁରା ହାରାହାରି 30ରୁ 40 ହଜାର ଆଭରେଜ୍ ମୁଁ କରୁଛି, 30ରୁ 40 ହଜାର। ମୋର ହାତଟି ଫ୍ରାକ୍ଚର୍ ହେଇଛି ଏବଂ କଟିଯାଇଛି ପୁରା 6 ଆଙ୍ଗୁଳି ଇଏର। ମୋର ସାନ ଭାଇ ଏବଂ ମୋର ଦୁଇ ପୁଅକୁ ମଧ୍ୟ ବି ମାନେ ଆକ୍ରମଣ କରିଛନ୍ତି। ମୋ ପୁଅକୁ ବି ଛୁରୀ ମାରିଛନ୍ତି।
କେତେ ଲୋକ ଥିଲେ?
ଆଜ୍ଞା?
କେତେ ଲୋକ ଥିଲେ?
4ରୁ 5 ଜଣ, କିନ୍ତୁ ମୋ ଦୋକାନରେ 7-8 ଜଣ ଥିଲେ। ହଁ, ଥାନାରେ ତ ମୁଁ ଆଇଆଇସିଙ୍କୁ ଇଏ କଲି ଏବଂ ବ୍ଲକରୁ ନିଜର ପ୍ରେସକ୍ରିପସନ୍ କରିବି ମେଡ଼ିସିନ ଆଣିକିରି ଥାନାରେ।
କିଛି ପିଲା ଆମକୁ ବାପାଙ୍କୁ ବାଡ଼େଇଛନ୍ତି, ଆମକୁ ଖଣ୍ଡିଆ ଖାବରା କରିଛନ୍ତି ଏବଂ ଛୁରୀରେ ଆକ୍ରମଣ କରିଛନ୍ତି। ଆଜ୍ଞା, ମୋତେ, ଭାଇଙ୍କି, ବାପାଙ୍କୁ, ସାନ ବାପାଙ୍କୁ। ଏହାର ଆମେ ଦାବି ରଖିବୁ ଦୋଷୀକୁ ଠିକ୍ ଦଣ୍ଡ ମିଳୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।